ସାର୍, ଏଇଟା ପ୍ରଥମେ ଥିଲା ଆମର ପ୍ରାଇମେରୀ ସ୍କୁଲ ଥିଲା। ଯେତେବେଳେ ଗଭର୍ଣ୍ଣମେଣ୍ଟ ଆଟାଚ୍ କଲା, ଗୋଟେ ସ୍କୁଲ ହାଇସ୍କୁଲ ଗଲା, ଏଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଲା। ପିଲା ସେଠି ଗଲା ପରେ ଇଏ ବନ୍ଦ ଥିଲା। ଯେତେବେଳେ ବନ୍ଦ ଥିଲା ବେଳେ ଆମର ଯେତେବେଳେ କୋଭିଡ଼ ସେଣ୍ଟର ବେଳେ ଯେତେବେଳେ ଲୋକଙ୍କର ଅସୁବିଧା ସମୟ ପାଇଲା, ସେତେବେଳେ ସରକାର ଚିନ୍ତା କଲେ ଏଇଟାକୁ କୋଭିଡ଼ ସେଣ୍ଟର କରିବା ପାଇଁ। ସେଠି କୋଭିଡ଼ ସେଣ୍ଟର ବେଳେ ଯେ ପୂର୍ବତନ ସରପଞ୍ଚ ମାନଭଞ୍ଜନ ବେହେରା ସେତେବେଳେ ସେ ଦାୟିତ୍ୱରେ ଥିଲେ। ସିଏ ସେତେବେଳେ ସମୟରେ ୟାକୁ ସୁଚାରୁ ରୂପରେ କୋଭିଡ଼ରେ ଚଲାଉଥିଲେ। ସେତିକିବେଳ ଠାରୁ ଇଏ ଘର ସେମିତି ଚାଲିଛି। ତା ଭିତରେ ମଧ୍ୟ ଗୋଟେ ଅଙ୍ଗନବାଡ଼ି ଘର, ସେ ପିଲା ଆସୁଛନ୍ତି ଯାଉଛନ୍ତି। ଏଠି ମଧ୍ୟ ଗୋଟେ ସ୍କୁଲ, ଏ ହାଇସ୍କୁଲ ଟିଚର ଏଠି 60ରୁ 70 ପିଲାଙ୍କୁ ଟ୍ୟୁସନ୍ କରୁଛନ୍ତି। ଆମେ ଚାହୁଁଛୁ ସେଠି ଟ୍ୟୁସନ୍ଟା ବନ୍ଦ ହେଉ। ତା ପିଲାମାନେ କ'ଣ ପଇଡ଼ ପାରି, ମୁଁ ତ ଦେଖିନି ଯେ ପଇଡ଼ ପାରିକି ବିକ୍ରି କରନ୍ତି, ସେଇଟା ବନ୍ଦ ରହୁ। ଆଉ ଯେଉଁ ସ୍କୁଲଟା ବର୍ତ୍ତମାନ ଏ ଯେଉଁ ଯେତେ ଘର ସବୁ ମେଲା ଅଛି, ଇଏ ସମ୍ପୂର୍ଣ୍ଣ ତାଲା ପଡ଼ିକିରି ସରପଞ୍ଚକୁ ଚାବି ଦିଆଯାଉ। ଇଏ ଅଞ୍ଚଳର ଯାହାର ସୁବିଧା ଅସୁବିଧାରେ ଅସୁବିଧା ହେବ, ସେ ସରପଞ୍ଚଠୁ ଚାବି ଆଣିବ। ବିବାହଘର, ବ୍ରତଘର ସବୁକିଛି ହେଇପାରିବ। ଆମର ଏଠି ଦୁର୍ଗା ମଦ ମାଂସ ହେବା ଦରକାର ନାହିଁ। ହେବାର ଯଦି ଯିଏ କରୁଛନ୍ତି ତାଙ୍କର ମାନବିକତା ରହିବା ଦରକାର। ଏଇଟା ଗୋଟେ ସରକାରୀ ଜିନିଷ, ଏଇଟା ହେବା ନିହାତି ଆବଶ୍ୟକ ଦରକାର ନାହିଁ। ଛୋଟ ଛୁଆ ପାଠ ପଢ଼ୁଛନ୍ତି, ଇଏ ଶିକ୍ଷା ମଧ୍ୟ ୟା ପଡ଼ିବ। ଯଦି ଆଧରେ ଯିଏ ମଦ ମାଂସ ସେ କରୁଛନ୍ତି, ଆଜିଠୁ ସେ ବନ୍ଦ ରହିବ। ତାଙ୍କୁ ମଧ୍ୟ କୁହାଗଲା, ଯାହା ପାଖରେ ଚାବି ଅଛି ସିଏ ତାଙ୍କର 5 ଦିନ ସମୟ ନେଲେ ଚାବିଟାକୁ ସରପଞ୍ଚ ହାତରେ ଧରିନେବେ। ଯାହାର ଆବଶ୍ୟକ ପଡ଼ିବ ସେ ଚାବି ତାଙ୍କଠୁ ଆଣିବ। ପୁନର୍ବାର କାମ ହେଲେ ଆମେ ନିଶ୍ଚିନ୍ତ ସରପଞ୍ଚ ଗୋଟେ ଆପ୍ଲିକେସନ୍ ଦେବୁ। ପ୍ରଥମେ ସରପଞ୍ଚ ଦେବୁ, ଦ୍ୱିତୀୟରେ ବିଡ଼ିଓଙ୍କୁ ଦେବୁ, ବିଡ଼ିଓ ପରେ ତହସିଲଦାରଙ୍କୁ ଦେବୁ।
ଦାବି କ'ଣ? ଏହାର ପୁନରୁଦ୍ଧାର କେମିତି ହେଉ, ଗ୍ରାମବାସୀ ଲୋକ ସେମିତି ସୁବିଧା ଆର ଯେମିତି ପୂର୍ବରୁ ନେଉଥିଲେ ସେମିତି ସୁବିଧା ନିଅନ୍ତୁ, ବାକି ସମସ୍ତେ ମିଳିମିଶି ଚଳନ୍ତୁ। ଏଇଟା ହେଉଛି ମୋର ଦାବି। ବନ୍ଦ ହେବ କେବଳ ମଦ ମାଂସ ଭଲ ମନ୍ଦ ବ୍ୟକ୍ତିଗତ ଏଠି ଭୋଜି ବନ୍ଦ କଲେ ଆମେ ପୁଣି ଧାରଣା ଦେବୁ।
ରୋଷେଇ ଯେଉଁ ଆଜି ହେଉଛି ଆପଣ ଦେଖିଲେ, ଆମର ଯେଉଁ ଠାକୁରଙ୍କର ହେଉନି କି, ଠାକୁରଙ୍କର ଗାଡ଼ିଆ ଦୁଇ ତିନିଟା ଲିଜ୍ ଯାଇଛି, ସେଟା ସଫା କରନ୍ତି ଲେବର ମାନେ, ସେମାନେ ଆମେ ସେଠି ରୋଷେଇବାସ କରି ମାନେ ଖାଉ ନାଇଁ ସାର୍। ସେମାନେ ଆମେ ଗାଁ ଲୋକ ବସିକି ସେ ଅଭାବ ଗରିବ ପିଲାଙ୍କୁ କରୁଛି, ବିନା ପଇସାରେ କରୁଛି। ଆମେ କହିଲେ ଏଠି କରିଥା, ଏଠି ଚାଲିଛି। ସରପଞ୍ଚ ବି କୁହାହେଇଛି, ସେ ବିନା ପଇସାରେ ସେ କରୁଛି, ଲୋକଙ୍କୁ ଛୁଆଙ୍କ ପାଇଁ କରୁଛି। ରଙ୍ଗଲା ମିଛ ସାରେ, ଆପଣ ଦେଖନ୍ତୁ, ମୁଁ କହୁଛି ପୁରା ମିଛ। ଆପଣଙ୍କ ଏରିଆକୁ ଆମ ଏରିଆ ଲାଗିଛି। ଆପଣ ଆସି ନିଜେ ବିରୋଧୀ ଲୋକ ଯଦି ମୁଁ ଆସିବ ଆପଣଙ୍କ ଘରଟେ ଯାଇ ଯଦି ଗୋଟେ ଫୋପାଡ଼ି ଦେବି, ଇଏ ମୁଁ କିଛି ଚୋରି କରିଛି, ଆପଣ ସେମିତି କହିବେ, ବିଶ୍ୱାସ କରିବେ?
ଆଗରୁ ସେ ପ୍ରାଇମେରୀ ସ୍କୁଲ ହାଇସ୍କୁଲ ସହିତ ମିଶିଲା ପରେ ତାକୁ ସରକାରୀ କାର୍ଯ୍ୟରେ କ'ଣ ବ୍ୟବହୃତ କରାଯାଇଛି କି କ'ଣ, ସେ ବିଷୟରେ ମୁଁ ସେମିତି କିଛି ଜାଣିନାହିଁ। ନାଇଁ, ମୁଁ ଦୀର୍ଘ ଦିନ ସରପଞ୍ଚ ହେଲେ ମଧ୍ୟ ମୋତେ ସେସବୁ ବିଷୟରେ କିଛି ଅଫିସିଆଲି ଦାୟିତ୍ୱ ଦିଆଯାଏ ନାହିଁ। ଛୋଟ ପିଲାମାନେ ଯେହେତୁ ପାଠ ପଢ଼ୁଛନ୍ତି, ସେମାନଙ୍କର ଗୋଟେ ମାନେ ଭବିଷ୍ୟତର କଥା। ଛୋଟ ପିଲାମାନେ ଆମ ସମସ୍ତଙ୍କର ଭବିଷ୍ୟତ। ତେଣୁ ଯେଉଁଠି ପିଲାମାନେ କିଛି ଶିକ୍ଷଣୀୟ ସ୍ଥାନ, ସେ ଜାଗାରେ ମଦ ପିଇବା ଇଏ କରିବା ଏଇଟା ଗ୍ରହଣୀୟ ଜିନିଷ ନୁହେଁ। ଆଉ ମୁଁ ବି ସରପଞ୍ଚ ହିସାବରେ ଚାହିଁବିନି ଯେ ସେ ଜାଗାରେ ଏମିତି କିଛି ଘଟଣା ଘଟୁ, ଆଗକୁ କିଛି ବି ଗୋଟେ ଅସୁବିଧାର ସମ୍ମୁଖୀନ। ବିଡ଼ିଓଙ୍କୁ ଆମେ ଏ ବିଷୟରେ ଦୃଷ୍ଟିଗୋଚର କରିବା ପାଇଁ ଚେଷ୍ଟା କରିବୁ।